ଆସନ୍ତା 17ରୁ ବାଜିବ ବିଶ୍ୱ ଟି20 ମହାସମାରୋହର ଶୁଭାରମ୍ଭ ବିଗୁଲ। 24ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଟି20 ବିଶ୍ୱକପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କାଉଣ୍ଟଡାଉନ୍ ଆରମ୍ଭ। ଛୋଟ ଫର୍ମାଟ, ବଡ଼ ଲଢ଼େଇ। ଟକ୍କର ନେବେ ବିଶ୍ୱ କ୍ରିକେଟର ଦୁଇ ଟପ୍ ମହାରଥୀ ବିରାଟ ଓ ବାବର। ଟି20 ବିଶ୍ୱକପ୍ର ନିଜ ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ, ପାକିସ୍ତାନ। ଅକ୍ଟୋବର 24ରେ ଏହି ରୋମାଞ୍ଚକର ଲଢ଼େଇ ଉପରେ ଏବେ ବିଶ୍ୱବ୍ୟାପୀ କ୍ରିକେଟ ପ୍ରେମୀଙ୍କ ନଜର। ଭାରତୀୟ ଦଳ 2007ରେ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିଲା। ଏହା ପରଠୁ ଦଳ ଆଉ ଟାଇଟଲ ଜିତିନାହିଁ। 14 ବର୍ଷ ଧରି ଆଉ ଏକ ଟି20 ବିଶ୍ୱକପ୍ ଅପେକ୍ଷାରେ ଥିବା ଟିମ୍ ଇଣ୍ଡିଆକୁ ଅଧିନାୟକ ବିରାଟ କୋହଲି ଚାମ୍ପିୟନ କରାଇବା ଲକ୍ଷ୍ୟରେ ହିଁ ପଡ଼ିଆକୁ ଓହ୍ଲାଇବେ, କାରଣ ଏହାପରେ ସେ ଟି20 ନେତୃତ୍ୱ ଛାଡ଼ିବେ। ସେହିଭଳି ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ମେଣ୍ଟର କରି ଟି20 ବିଶ୍ୱ ଟାଇଟଲ ପାଇଁ ଦୀର୍ଘ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିବାର ବ୍ଲୁପ୍ରିଣ୍ଟ କରିଛି ଭାରତୀୟ କ୍ରିକେଟ ବୋର୍ଡ। ଆଉ ଭାରତୀୟ ଦଳର ଏହି ବିଶ୍ୱକପ୍ ଅଭିଯାନ ଆରମ୍ଭ ହେଉଛି ଅକ୍ଟୋବର 24 ପାକିସ୍ତାନ ବିପକ୍ଷରୁ। ଅକ୍ଟୋବର 17ରୁ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ ପାଇଁ ଅକ୍ଟୋବର 3ରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ ଅକ୍ଟୋବର 24ରେ ଥିବା ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ଲଢ଼େଇ ପାଇଁ ବିକ୍ରି ଆରମ୍ଭ ହେଉ ହେଉ ଟିକଟ ଶେଷ ହୋଇଯାଇଛି। କିଛି ଘଣ୍ଟାରେ ହିଁ ଭାରତ ପାକିସ୍ତାନ ମ୍ୟାଚ୍ର ଟିକଟ ବିକ୍ରି ଶେଷ ହୋଇଥିବା ସୂଚନା ମିଳିଛି। ୟୁଏଇରେ ସବୁଠୁ କମ୍ ଦାମ ଟିକେଟ ମୂଲ୍ୟ ହେଉଛି 600 ଟଙ୍କା। ମାତ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ଚାହିଦା ବଢ଼ିଥିବାରୁ ଦର୍ଶକ ଟିକେଟ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଛାଇ ନାହାନ୍ତି। ଏହି ମ୍ୟାଚ୍ ପାଇଁ ସବୁଠୁ ମହଙ୍ଗା ଟିକେଟର ଦାମ ପ୍ରାୟ 2 ଲକ୍ଷ ଟଙ୍କା ରହିଛି, ଯାହା ସାଧାରଣ ଟିକେଟ ଦାମଠୁ 333 ଗୁଣ ଅଧିକା। ସେଭଳି ପ୍ରଥମ ଷ୍ଟାଣ୍ଡ ପାଇଁ ଟିକେଟ ମୂଲ୍ୟ 12,500 ଏବଂ 31,200 ଟଙ୍କା ଓ 54,100 ଟଙ୍କାରେ ଦର୍ଶକ ପ୍ରିମିୟମ ଏବଂ ପ୍ଲାଟିନମ୍ ଟିକଟ କିଣିଛନ୍ତି। ଏହି ତିନି କାଟେଗୋରୀର ଟିକେଟ ଶେଷ ହୋଇଯାଇଛି। ସ୍କାଇବକ୍ସ ଏବଂ ଭିଆଇପି ଟିକେଟର ଦାମ ଆନୁଷ୍ଠାନିକ ୱେବସାଇଟ୍ରେ ଦେଖାଯାଉନାହିଁ, ଅର୍ଥାତ୍ ଏହି ଟିକେଟ ମଧ୍ୟ ସରିଯାଇଛି। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅକ୍ଟୋବର 31 ହେବାକୁ ଥିବା ମ୍ୟାଚ୍ର ଭିଆଇପି ସିଟ୍ ଟିକେଟର ଦାମ 1,96,000 ଟଙ୍କା ରହିଛି। ଏମିତିରେ ଭାରତ ଓ ପାକିସ୍ତାନ ମ୍ୟାଚ୍ର ଟିକେଟ ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି, କାରଣ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ର ସବୁଠୁ ଶସ୍ତା ଟିକେଟର ମୂଲ୍ୟ ହେଉଛି 10,400 ଟଙ୍କା। ଆଇସିସି ପକ୍ଷରୁ ନିୟମ ହୋଇଛି ଯେ କ୍ଷମତାର 70% ଦର୍ଶକ ଷ୍ଟାଡିୟମକୁ ଆସିପାରିବେ। Bureau report, ରାଇଜିଙ୍ଗ Odisha.